ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ କର୍କଟ ରାଶି ବିଷୟରେ ଆଲୋଚନା କରିବା। ମାର୍ଚ୍ଚ ମାସ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭ ଫଳ ଅଶୁଭ ଫଳ ଦବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଠି ଦୁଇଟା ଚିତ୍ର, ଚିତ୍ର 1, ଚିତ୍ର 2। କାହିଁକି ଚିତ୍ର 1, ଚିତ୍ର 2 କରିଛି ଦେଖନ୍ତୁ। ଆପଣ ଚିତ୍ର 1 ରବି ଶନି କି କୁମ୍ଭ ରାଶିରେ ଦେଖୁଥିବେ, ଚିତ୍ର 2ରେ ରବି ଶନି ପଳେଇଗଲେ ଆପଣଙ୍କର ମୀନ ରାଶି। ବୁଝିପାରିଲେ କି? ଏ ଗ୍ରହ ମାନେ ଗୃହ ପରିବର୍ତ୍ତନ କରନ୍ତି, ହେଲା କି? ସବୁବେଳ ପାଇଁ ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଜାତକ, ଇଏ ଆପଣଙ୍କର ଜାତକ। ଏ ସମ୍ପୂର୍ଣ୍ଣ ଜାତକଟା ହେଲା 360 ଡିଗ୍ରୀ, 360 ଡିଗ୍ରୀ, 360 ଡିଗ୍ରୀ। ବୁଝିପାରିଲେ କି? ଏ 360 ଡିଗ୍ରୀ କି 12 ଭାଗରେ ବା 12ଟା ରାଶିରେ ବିଭକ୍ତ କରାଯାଇଛି। ତ ପ୍ରତି ଡିଗ୍ରୀ, ପ୍ରତି ରାଶି ହେଲା 30 ଡିଗ୍ରୀ। ବୁଝିପାରିଲେ? ପ୍ରତି ରାଶି ହେଇଗଲା 30 ଡିଗ୍ରୀ। ଏଇ 30 ଡିଗ୍ରୀ କି ଅତିକ୍ରମ କରିବାକୁ ଗ୍ରହ ମାନେ ସମୟ ନେଇଥାନ୍ତି। ଆପଣମାନେ ଜାଣିଛନ୍ତି, ସବୁ ଗୁଡା ଗ୍ରହ ରାହୁ କେତୁଙ୍କୁ ଛାଡିଦେଲେ ଅନ୍ୟ ସମସ୍ତ ଗ୍ରହ କଣ କରନ୍ତି? ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି, ହେଲା, ରାଇଟ ଟୁ ଲେଫ୍ଟ, ଡାହାଣରୁ ବାମକୁ ବୁଲନ୍ତି। ଏଇ ଯୋଉ ଡାହାଣରୁ ବାମକୁ ଯୋଉ ସେ ଗତି କରନ୍ତି, ଏଇ ଗତିକି ମାର୍ଗୀ କହନ୍ତି। ମାର୍ଗୀ, ବୁଝିପାରିଲେ କି? ଗ୍ରହ ମାନେ ମାର୍ଗୀ ଥାନ୍ତି, ହେଲା। ବେଳେ ବେଳେ କଣ ହୁଏ, ଗୋଟିଏ ଗୋଟିଏ ଗ୍ରହ ସେମାନେ କଣ କରନ୍ତି? କ୍ଲକ୍ ୱାଇଜ ବୁଲନ୍ତି, ହେଲା। ଏମାନେ ଆଣ୍ଟି କ୍ଲକ୍ ୱାଇଜ ବୁଲେ, ବେଳେ ବେଳେ ସେମାନେ କ୍ଲକ୍ ୱାଇଜ ବୁଲନ୍ତି। ଆକୁ କୁହାଯାଏ ବକ୍ରି, ହେଲା, ଗ୍ରହ ମାନଙ୍କର ବକ୍ରି ଗତି। ବୁଝିପାରିଲେ କି? ଆମର ଏଇ ଯୋଉ ଘରେ ରହିବା ପାଇଁ ଗ୍ରହ ମାନଙ୍କୁ ରବିଙ୍କି 30 ଦିନ ଲାଗେ। ଗୋଟେ ରାଶିକି ଅତିକ୍ରମ କରିବା ପାଇଁ ରବିଙ୍କୁ 30 ଦିନ ଲାଗେ, ଚନ୍ଦ୍ରଙ୍କୁ 2.5 ଦିନ ଲାଗେ, ଆପଣଙ୍କର ମଙ୍ଗଳଙ୍କୁ 1.5 ମାସ ଲାଗେ, ବୁଧଙ୍କୁ 21 ଦିନ ଲାଗେ, ବୃହସ୍ପତିଙ୍କୁ 13 ମାସ ଲାଗେ, ଶୁକ୍ରଙ୍କୁ 30 ଦିନ ଲାଗେ, ଶନିକି 2.5 ବର୍ଷ, ରାହୁ କେତୁଙ୍କୁ 18 ମାସ ବା 1.5 ବର୍ଷ ସମୟ ଲାଗେ ଏ ଗୋଟିଏ ଗୋଟିଏ ରାଶିକି ଅତିକ୍ରମ କରିବାକୁ, ହେଲା କି? ତେଣୁ ଏଇ ଯୋଉ ରାଶି ଅତିକ୍ରମ କରିବାକୁ ସେମାନେ କଣ କରନ୍ତି? ଗୃହ ପରିବର୍ତ୍ତନ କରନ୍ତି। ଗୋଟେ ରାଶିରେ ଏଇଠି ଦେଖନ୍ତୁ, ଶନି ଆଉ ରବି ଆପଣଙ୍କର ମକର ରାଶି, ଏଇ ଯୋଉ ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି। ଏ ଦ୍ୱିତୀୟ ଚିତ୍ରରେ ଶନି ରାହୁ, ଶନି ରବି ଆପଣଙ୍କର ମୀନ ରାଶିକି ପଳେଇଗଲେ। ବୁଝିପାରିଲେ କି? ତେଣୁ ଏମାନେ ଗୃହ ପରିବର୍ତ୍ତନ କରନ୍ତି। ଆମେ ଜାଣିଛନ୍ତି ମଙ୍ଗଳ ଆମର ବକ୍ରି ଥିଲେ, ହେଲା କି? ମଙ୍ଗଳ ବକ୍ରି ଥିଲେ, ହେଲା। 21 ଜାନୁଆରୀରୁ କର୍କଟ ରାଶିରୁ ମଙ୍ଗଳ ଯାଇଥିଲେ କୋଉଠିକି? ମିଥୁନ ରାଶି, ବକ୍ରି ହେଇକି, ହେଲା। 24 ଫେବୃଆରୀ ପର୍ଯ୍ୟନ୍ତ ମଙ୍ଗଳ ବକ୍ରି ରହିଲେ କୋଉଠି? ମିଥୁନ ରାଶିରେ ବକ୍ରି ରହିଲେ। 25 ଫେବୃଆରୀ ଠାରୁ ପୁଣି ମାର୍ଗି ହେଇକି ସେଇ ମିଥୁନ ରାଶିରେ ରହିଲେ। ବୁଝିପାରିଲେ କି? ତେଣୁ ମଙ୍ଗଳଙ୍କର ରହଣି କାଳ ବେଶୀ ଦିନ ହେଇଗଲା କୋଉଠି? ମିଥୁନ ରାଶିରେ, ହେଲା। ଗୋଟେ ଗ୍ରହ ସପୋଜ ଇଏ ଦେଖନ୍ତୁ, ଆପଣଙ୍କର ଗୋଟେ ଗ୍ରହ ଆପଣଙ୍କର ଇଏ ହେଲା କୁଣ୍ଡଳୀ, ହେଲା। ଏ 30 ଡିଗ୍ରୀ ଅଧିକ ମଙ୍ଗଳ ବର୍ତ୍ତମାନ କୋଉଠି? ମିଥୁନ ରାଶିରେ ଅଛନ୍ତି। ସେ କର୍କଟରୁ ମିଥୁନକୁ ଯାଇଥିଲେ। ସପୋଜ ଇଏ 30 ଡିଗ୍ରୀ, 30 ଡିଗ୍ରୀରୁ ସେ 20 ଡିଗ୍ରୀ ଯାଇଛନ୍ତି, ହେଲା, ବକ୍ରି ହେଇକିରି। ପୁଣି ସେ ମାର୍ଗୀ ହେଇଗଲେ। 20 ଡିଗ୍ରୀ ପ୍ଲସ ଇଏ 20 ଡିଗ୍ରୀ ଯାଇଥିଲେ, ପୁଣି ଆସିବେ 20 ଡିଗ୍ରୀ, 40 ଡିଗ୍ରୀ। ବୁଝିପାରିଲେ କି? ତ ଯେତିକି ଦିନ ଯାଇଥିଲେ ତାଙ୍କ ରହଣି ସମୟ ବେଶୀ ହେଇଗଲା, ହେଲା କି? ତେଣୁ ବେଳେ ବେଳେ କଣ ହୁଏ, ବକ୍ରି ଯୋଗୁ ଗ୍ରହମାନେ ବକ୍ରି ଯୋଗୁ ଗୋଟିଏ ରାଶିରେ ବେଶୀ ଦିନ ରୁହନ୍ତି, ହେଲା କି? ତ ଦେଖନ୍ତୁ, ଏ ଚିତ୍ରରେ ମୁଁ 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଛାଡି 8ଟି ଗ୍ରହଙ୍କୁ ଲେଖିଛି। ବୁଝିପାରିଲେ କି? ଚନ୍ଦ୍ରଙ୍କୁ ଛାଡି ମୁଁ 8ଟି ଗ୍ରହଙ୍କୁ ଲେଖିଛି, ହେଲା। ଚନ୍ଦ୍ରଙ୍କୁ କାହିଁକି ଲେଖିନି ନା, ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ଚନ୍ଦ୍ରଙ୍କ ଅବସ୍ଥିତି ଅନୁସାରେ ଆମେ ପ୍ରେଡିକ୍ସନ କରିବା, ପ୍ରତିଦିନର ପ୍ରେଡିକ୍ସନ ଆମେ କରିବା, ହେଲା। ବୁଧ ଆପଣଙ୍କର ଅଛନ୍ତି କୋଉଠି? ମୀନ ରାଶିରେ ଅଛନ୍ତି, ହେଲା। 15 ମାର୍ଚ୍ଚକୁ ବୁଧ ମୀନ ରାଶିରେ ବକ୍ରି ହେଇଯିବେ। ଏ ଯୋଉ ବୁଧ ବର୍ତ୍ତମାନ ମୀନ ରାଶିରେ ଅଛନ୍ତି, 15 ମାର୍ଚ୍ଚକୁ ବୁଧ ମୀନ ରାଶିରେ ବକ୍ରି ହେଇଯିବେ। 24 ଦିନ ମୀନ ରାଶିରେ ସେ ରହିବେ ବକ୍ରି ହେଇକିରି। 7 ଏପ୍ରିଲ କି ବୁଧ ଗୃହ ପରିବର୍ତ୍ତନ କରିବେ, ହେଲା। ବର୍ତ୍ତମାନ ବକ୍ରି ଅଛନ୍ତି, ବୁଝିପାରିଲେ କି? ଗଲା। ତାପରେ ଆପଣ ଦେଖନ୍ତୁ ଶୁକ୍ର। ଶୁକ୍ର 2 ମାର୍ଚ୍ଚ, ଶୁକ୍ର ଅଛନ୍ତି ମୀନ ରାଶିରେ। ଶୁକ୍ର 2 ମାର୍ଚ୍ଚ ପୁଣି ବକ୍ରି ହେଇଯିବେ। 13 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିରେ ସେ ପୁଣି ରହିବେ। ବୁଝିପାରିଲେ କି? ତେଣୁ ଶୁକ୍ର, ବୁଧ, ମଙ୍ଗଳ ଏମାନଙ୍କ ରହଣି ସମୟ ଅଧିକା ଅଛି, ବେଶୀ ସମୟ ସେମାନେ ରହିଛନ୍ତି ଗୋଟେ ଗୋଟେ ରାଶିରେ। ଛାଡନ୍ତୁ, ଆମେ ଏବେ ଆସିବା ରାଶିଫଳ ଉପରକୁ। 1 2, 1 ତାରିଖ 2 ତାରିଖ, ଏ 2 ଦିନ ଚନ୍ଦ୍ର ରହିଲେ କୋଉଠି? ମୀନ ରାଶିରେ। ଚନ୍ଦ୍ର ମୀନ ରାଶିରେ ରହିଲେ। ତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କୋଉ ଭାବ ରହିଲେ? ଭାଗ୍ୟ ଭାବ ରହିଲେ। ଦେଖନ୍ତୁ, ଆପଣଙ୍କର ଏଠି ନୁହଁ, ଏଇ ପ୍ରଥମ ଚିତ୍ରକୁ ଆମେ ବିଚାର କରିବା, କାହିଁକିନା ଦ୍ୱିତୀୟ ଚିତ୍ରକୁ ଆପଣଙ୍କର ଶନି 29 ତାରିଖ ଯାଇକିରି ଯିବେ ମୀନ ରାଶିକି, ହେଲା। ରବି 14 ମାର୍ଚ୍ଚ ଯାଏ ରହିବେ କୋଉଠି? ଆପଣଙ୍କର କୁମ୍ଭ ରାଶିରେ। 15 ମାର୍ଚ୍ଚ ଯାଏ ମୀନ ରାଶିରେ ଯିବେ। ତ ଦ୍ୱିତୀୟ ଚିତ୍ର ପାଖକୁ ଯିବା, ପ୍ରଥମ ଚିତ୍ର ଆମେ ଦେଖିବା, ହେଲା। ତେଣୁ ଚନ୍ଦ୍ର ଅଛନ୍ତି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ ଭାବରେ ବସିଲେ ଚନ୍ଦ୍ର, ହେଲା, ଭାଗ୍ୟ ଭାବରେ ବସିଲେ ଏଠି ବହୁତ ବଢିଆ ରେଜଲ୍ଟ ଚନ୍ଦ୍ର ଦବା କଥା। ମିତ୍ର ଭାବରେ ମୁଁ କହିଛି, ଗୋଟିଏ ଗ୍ରହ ଯେତେବେଳେ ମିତ୍ର ଭାବ ନିଜ ରାଶିରେ ରୁହେ କିମ୍ବା ଉଚ୍ଚ ରାଶିରେ ରୁହେ, ଉଚ୍ଚ ରାଶିରେ ରୁହେ ବା ନିଜ ରାଶିରେ ରୁହେ, 100%, 100% ସେ ଶୁଭ ଫଳ ଦିଏ। ମିତ୍ର ରାଶିରେ ରହିଲେ 50% ଶୁଭ ଫଳ ସିଏ ଦବ, ଯଦି ମିତ୍ର ଗ୍ରହ ହେଇଥିବ। ଆଉ ଯଦି ଶତ୍ରୁ ଗ୍ରହ ହେଇଥିବ, ସିଏ ଆପଣଙ୍କର 100% ଅଶୁଭ ଫଳ ଦବ, ହେଲା। ତେଣୁ ଚନ୍ଦ୍ର ଯେହେତୁ ଭାଗ୍ୟ ଭାବ ରହିଲେ, ବୃହସ୍ପତିଙ୍କ ଭାବ ରହିଲେ, ମୀନ ରାଶିରେ ରହିଲେ, ମୀନ ରାଶିରେ ରାଶି ଅଧିପତି ଆମେ ଜାଣିଛନ୍ତି ବୃହସ୍ପତି, ବୃହସ୍ପତିଙ୍କ ଭାବ ରହିଲେ ଚନ୍ଦ୍ର ଏଠି ଆପଣଙ୍କୁ ବହୁତ ଶୁଭ ଫଳ ଦେବା କଥା। ଶୁକ୍ର ବି ଏଠି ଉଚ୍ଚା ରହିଲେ, କିନ୍ତୁ ଶୁକ୍ର 2 ମାର୍ଚ୍ଚରେ ବକ୍ରି ହେଇଯିବେ। ଆପଣ ଜାଣନ୍ତୁ, ବକ୍ରି ଗ୍ରହ କୌଣସି ପ୍ରକାର ଶୁଭ ଫଳ ଦିଅନ୍ତି ନାହିଁ। ଗୋଟାଏ ଗାଡି ଯଦି ରିଭର୍ସରେ ଚାଲିବ, ସିଏ ସେତିକି ସ୍ପିଡ ଯେମିତି ପ୍ରୋସିଡ ଗିୟରରେ ଯେତିକି ଚାଲୁଥିବ, ରିଭର୍ସ ସେତିକି ସ୍ପିଡରେ ଚାଲିବ କି? ତେଣୁ ଗୋଟେ ଗ୍ରହ ବକ୍ରି ହେଲେ ଶୁଭ ଫଳ ଦିଏ ନାହିଁ, ଅଶୁଭ ଫଳ ଦିଏ, ଏତେ ଶୁଭ ଫଳ ଦବ ନାହିଁ। ଯଦି ମିତ୍ର ଗ୍ରହ ହେଇଥାଏ, ତାହେଲେ ଶୁଭ ଫଳ ଏତେ ଶୁଭ ଫଳ ଦବନି, 50% ଆପଣଙ୍କୁ ଶୁଭ ଫଳ ଦବ। ଯଦି ଅଶୁଭ ଗ୍ରହ ହେଇଥାଏ, ଆପଣଙ୍କୁ 100% ସିଏ ଖରାପ ଫଳ ଦବ, ହେଲା। ତେଣୁ ଶୁକ୍ର 2 ମାର୍ଚ୍ଚରୁ ବକ୍ରି ହେଇଯିବେ କୋଉଠି? ମିଥୁନ ରାଶିରେ, ହେଲା। ତେଣୁ 1 2, 2 ଦିନ ଚନ୍ଦ୍ର ରହିଲେ ବକ୍ରି ଗ୍ରହ ଶୁକ୍ରଙ୍କ ସାଙ୍ଗରେ। ଶୁକ୍ର ଏଠି ଉଚ୍ଚାରେ ଅଛନ୍ତି, ନିଶ୍ଚିତ ଭାବରେ ଉଚ୍ଚାର ଅଛନ୍ତି, ଶୁଭ ଫଳ ଦବା କଥା, କିନ୍ତୁ ବକ୍ରି ଅଛନ୍ତି, ଶୁଭ ଫଳ ଦେବେ, ଏତେ ଶୁଭ ଫଳ ଦେଇପାରିବେ ନାହିଁ, ହେଲା। ଚନ୍ଦ୍ର ଶୁକ୍ରଙ୍କ ସାଙ୍ଗରେ ହେଲେ, ସୌମ୍ୟ ଗ୍ରହଙ୍କ ସାଙ୍ଗରେ ହେଲେ, ବୁଧଙ୍କ ସାଙ୍ଗରେ ହେଲେ, ଆମେ ଜାଣିଛନ୍ତି ବୁଧ ହଉଛନ୍ତି କନ୍ୟା ରାଶିରେ ଉଚ୍ଚା ହୁଅନ୍ତି ଏବଂ ମୀନ ରାଶିରେ ନିଚା ହେଇଯାନ୍ତି। ବୁଧ ନିଚା ହେଲେ ନିଚସ୍ଥ ଗ୍ରହ ବି ଶୁଭ ଫଳ ଦିଏ ନାହିଁ, ହେଲା। କର୍କଟ ରାଶିଙ୍କ ଭାଗ୍ୟ ଭାବରେ ବୁଧ ନିଚାରେ ରହିଲେ, ଶୁକ୍ର ଉଚ୍ଚାରେ ରହିଲେ, ଶୁକ୍ର ବକ୍ରି ରହିଲେ, 2 ତାରିଖ ଠାରୁ ବକ୍ରି ରହିଲେ ଏବଂ ରାହୁ ପାପ ଗ୍ରହ ରହିଲା। ତେଣୁ ଚନ୍ଦ୍ର ବୁଧଙ୍କ ସାଙ୍ଗରେ, ଶୁକ୍ରଙ୍କ ସାଙ୍ଗରେ, ରାହୁଙ୍କ ସାଙ୍ଗରେ ହେଲେ, ରାହୁ ପାପ ଗ୍ରହ ସାଙ୍ଗରେ ହେଲେ, ଶୁକ୍ର ବକ୍ରି ଗ୍ରହ ସାଙ୍ଗରେ ରହିଲେ, ବୁଧ ସାଙ୍ଗରେ ବି ରହିଲେ, ହେଲା, ନୀଚ ଗ୍ରହ ବୁଧ ଏଠି ନୀଚ ହେଲା, ବୁଝିପାରିଲେ କି? ତେଣୁ ତିନି ତିନିଟା ଖରାପ ଗ୍ରହ ସାଙ୍ଗରେ ଶୁକ୍ର ବୁଧ ନିଶ୍ଚିତ ଭାବରେ ସୌମ୍ୟ ଗ୍ରହ, ଶୁକ୍ର ଉଚ୍ଚାରେ ଅଛନ୍ତି କିନ୍ତୁ ବକ୍ରି ହେଇଛନ୍ତି ଏବଂ ଏଠି କେତୁ ଦୃଷ୍ଟି ଦେଲା କାହା ଉପରେ? ଚନ୍ଦ୍ର ଉପରେ। ତ ଚନ୍ଦ୍ର ପୀଡ଼ିତ ରହିଲେ, ହେଲା, ଏବଂ ଶୁକ୍ର ବୁଧ ବି ପୀଡ଼ିତ ରହିଲେ। ରାହୁ ପାପ ଗ୍ରହ ସାଙ୍ଗରେ ଶୁକ୍ର ବୁଧ ରହିଲେ, ଚନ୍ଦ୍ର ବି ପୀଡ଼ିତ ରହିଲେ। ତିନି ତିନିଟା ସୌମ୍ୟ ଗ୍ରହ ପୀଡ଼ିତ ଅବସ୍ଥା ରହିଲେ। ତେଣୁ ଚନ୍ଦ୍ର ଆପଣ ଏଠି ଶୁଭ ଫଳ କୌଣସି ପ୍ରକାର ଦେଇପାରିବେନି, କି ଶୁକ୍ର ବି ଦେଇପାରିବେନି, ବୁଧ ବି ଦେଇପାରିବେ ନାହିଁ। ଏ ତିନିଟା ଆଗ ସୌମ୍ୟ ଗ୍ରହ କେହି ଆପଣଙ୍କୁ ଶୁଭ ଫଳ ଦେଇପାରିବେନି। କଣ ହବ ନା ବାପାଙ୍କ ସାଙ୍ଗରେ ମନାନ୍ତର ମତାନ୍ତର ସୃଷ୍ଟି ହବ, ହେଲା, କିମ୍ବା ବାପାଙ୍କ ପାଇଁ ବାପାଙ୍କ ଦେହ ମୁଣ୍ଡ ଖରାପ ହେଇପାରେ, ବାପାଙ୍କ ପାଇଁ କୌଣସି ନା କୌଣସି ସମସ୍ୟା ଗୋଟେ ଦେଖାଦବ, ହେଲା। ବାପାଙ୍କ ପାଇଁ କିଛି ନା କିଛି ଗୋଟେ, ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣ ଦେଖାଦବ 1 ତାରିଖ 2 ତାରିଖ ଦିନ, ବୁଝିପାରିଲେ କି? 1 ତାରିଖ 2 ତାରିଖ ଦିନ ବାପାଙ୍କୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖା ଦବ ଏବଂ 1 ତାରିଖ 2 ଦିନ ଆପଣ କୌଣସି କାମ ଆପଣଙ୍କର ହେଇପାରିବ ନାହିଁ। ଯୋଉ କାମ ଆପଣ ଚାହିଁବେ କରିବାକୁ, ସମସ୍ତ କାମରେ ବିଘ୍ନ ସୃଷ୍ଟି ହବ, ସମସ୍ତ କାମ ଆପଣଙ୍କର ବିଘ୍ନ ହବ, ଅସଫଳ ହବ 1 ତାରିଖ 2 ତାରିଖ ଦିନ। 3, 4, 5କୁ ଚନ୍ଦ୍ର ପଳେଇ କୋଉଠି? ମେଷ ରାଶିକି। 3, 4, 5 ଚନ୍ଦ୍ର ପଳେଇ ଆସିଲେ ମେଷ ରାଶି। କର୍କଟ ରାଶି ବ୍ୟକ୍ତି ମାନଙ୍କର କର୍ମ ଭାବରେ ବସିଲେ ଚନ୍ଦ୍ର। ଆଉ ଗୋଟେ କଥା ଦେଖନ୍ତୁ, ମୁଁ କହିଛି ଶନି ଗୋଟିଏ ଏମିତି ଗ୍ରହ, ଅନ୍ୟ ସମସ୍ତ ଗ୍ରହ, ମଙ୍ଗଳଙ୍କର ତିନିଟା ଦୃଷ୍ଟି 7, 4, 8, ହେଲା, ବୃହସ୍ପତିଙ୍କର ତିନିଟା ଦୃଷ୍ଟି 7, 5, 9, ରାହୁର ତିନିଟା ଦୃଷ୍ଟି 7, 5, 9, କେତୁର ତିନିଟା ଦୃଷ୍ଟି 7, 5, 9, ବୁଝିପାରିଲେ କି? ମଙ୍ଗଳ, ବୃହସ୍ପତି, ରାହୁ, କେତୁ, ହେଲା। ଆଉ କିଏ ନା ବୁଧଙ୍କର ଗୋଟେ ଦୃଷ୍ଟି, ବୁଧଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ଶୁକ୍ରଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ରବିଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ହେଲା। 1, 2, 3, 4, 5, 6, 7, ବୁଝିପାରିଲେ? ଆଉ ଚନ୍ଦ୍ରଙ୍କର ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ଚନ୍ଦ୍ର ଯୋଉ ଭାବରେ ସେ ସପ୍ତମ ଦୃଷ୍ଟି। ତେଣୁ ଏ ଯୋଉ ରହିଲେ ଏ ଚାରିଟା ଗ୍ରହ ଆପଣଙ୍କର ଦେଖନ୍ତୁ, ବୁଧ, ଶୁକ୍ର, ରବି, ଚନ୍ଦ୍ର, ହେଲା, ଏମାନେ ଯୋଉ ରାଶିରେ ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ସେ ରାଶି ଠାରୁ ସପ୍ତମ ଭାବ ବା ସପ୍ତମ ରାଶି ସପ୍ତମ ଭାବ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। ଯୋଉ ଭାବ ରୁହନ୍ତି ସେ ଭାବ ଉପରେ ପ୍ରଭାବ ପ୍ରଭାବ ବିସ୍ତାର କରନ୍ତି ଏବଂ ସେ ଭାବଠାରୁ ସପ୍ତମ ଭାବ ଉପରେ ପ୍ରଭାବ ବିସ୍ତାର କରନ୍ତି। ତେଣୁ ଏ ଯୋଉ ଚାରିଟା ରାଶି ରହିଲେ, ବୁଧ, ଶୁକ୍ର, ରବି, ଚନ୍ଦ୍ର, ହେଲା କି, ଏମାନେ ଦୁଇ ଦୁଇଟା ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ଯୋଉ ରାଶି ରହିଲେ ସେ ରାଶି ଉପରେ ଏବଂ ଯୋଉ ରାଶିକି ଦୃଷ୍ଟି ଦେଲେ ସପ୍ତମ ସେ ରାଶି ଉପରେ। ମଙ୍ଗଳ, ବୃହସ୍ପତି, ରାହୁ, କେତୁ ଏମାନେ କଣ କରନ୍ତି? ଯୋଉ ରାଶି ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କଲେ, ଆଉ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କଲେ। ତାମାନେ ଚାରିଟା ରାଶି ଉପରେ ଏମାନେ ପ୍ରଭାବ ବିସ୍ତାର କଲେ। କିନ୍ତୁ ଶନି ଗୋଟେ ଏମିତି ଗ୍ରହ, ଶନିର ତିନିଟା ଦୃଷ୍ଟି କଣ? 7, 3, 10। ଶନି ଯୋଉ ଭାବ ରହିବ, ଯୋଉ ରାଶିରେ ରହିବ, ସେ ରାଶି ଉପରେ ପ୍ରଭାବ ବିସ୍ତାର କଲା। ସେ ରାଶି ଠାରୁ ତୃତୀୟ ରାଶି ଉପରେ ପ୍ରଭାବ ବିସ୍ତାର କଲା। ସପ୍ତମ ଏବଂ ଦଶମ, ଚାରିଟା ରାଶି ଉପରେ ପ୍ରଭାବ ବିସ୍ତାର କଲା। ଆ ବ୍ୟତିରେକ ଶନି ଆଉ ଦିଟା ରାଶି ଉପରେ ପ୍ରଭାବ ବିସ୍ତାର କରେ। ଶନି ଯୋଉ ରାଶିରେ ଥାଏ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତାର ପୂର୍ବ ଏବଂ ପର, ତା ପୂର୍ବ ରାଶି ଉପରେ, ତା ପୂର୍ବ ରାଶି ଉପରେ, ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଶନି ଟୋଟାଲି 4, 2, 6ଟା ରାଶି ଉପରେ ପ୍ରଭାବ ବିସ୍ତାର କରିଥାଏ। ବୁଝିପାରିଲେ କି? ତେଣୁ ଏଠି ନବମ ଭାବ କଥା ଆମେ ବିଚାର କରି ଦେଖନ୍ତୁ, ଶନିର ଏଠି ଦୃଷ୍ଟି ରହିଲା, ଶନି ଦଶମ ଭାବକୁ ଦେଖିଲା, କିନ୍ତୁ ପ୍ରଭାବ ରହିଲା ତାର ପୂର୍ବ ଯୋଉ ପର ରାଶି ଉପରେ, ପର ଭାବ ଉପରେ। ଅଷ୍ଟମ ଭାବ ରହିଲା, ନବମ ଭାବ ଉପରେ ପ୍ରଭାବ ବିସ୍ତାର କଲା। ବୁଝିପାରିଲେ କି? ତ ନିଶ୍ଚିନ୍ତ ଭାବରେ ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଦେଖାଦେବ। ବିଶେଷ କରି ବାପାଙ୍କ ଦେହ ମୁଣ୍ଡ ଅସୁସ୍ଥ ହେଇପାରେ। ବାପାଙ୍କ ଦେହ ମୁଣ୍ଡ ପାଇଁ, ବାପାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଚିନ୍ତିତ ହେଇପାରନ୍ତି। ତାପରେ 1 ତାରିଖ, 2 ତାରିଖ, ତାପରେ 3, 4, 5 ଚନ୍ଦ୍ର ପଳେଇଗଲେ କୋଉଠି? ମେଷ ରାଶି। କର୍କଟ ରାଶି ବ୍ୟକ୍ତିମାନେ କର୍ମ ଭାବକୁ ପଳେଇଗଲେ। ହେଲା, ଯେହେତୁ କର୍ମ ଭାବକୁ ପଳେଇଗଲେ, ଏଇଟା ହଉଛି ତାଙ୍କର ମିତ୍ର ଭାବ, ମଙ୍ଗଳଙ୍କର କ୍ଷେତ୍ର। ଏଠି ଆପଣଙ୍କୁ ବହୁତ ଶୁଭ ଫଳ ଦେବା କଥା। କିନ୍ତୁ ଦେଖନ୍ତୁ, ଶନିଙ୍କର ତୃତୀୟ ଦୃଷ୍ଟି ହେଲା ଚନ୍ଦ୍ର ଉପରେ, ବିଷ ଯୋଗ ସୃଷ୍ଟି ହେଲା କର୍ମ ଭାବରେ। ହେଲା, ଶନି ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ଯେହେତୁ ଶନିଙ୍କର ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କ ଉପରେ ହେଲା, ଚନ୍ଦ୍ର ପୀଡ଼ିତ ରହିଲେ, ଆପଣ ମନସ୍ତାପ ରହିବେ। 3, 4, 5 କର୍ମକ୍ଷେତ୍ରକୁ ନେଇକରି କର୍ମ ସଂସ୍ଥାନରେ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦବ। ଆପଣ ଚାକିରି କରୁଥାନ୍ତି, ସରକାରୀ ଚାକିରି କରୁଥାନ୍ତି, ଆପଣଙ୍କ ସହକର୍ମୀ ମାନଙ୍କ ସାଙ୍ଗରେ କିମ୍ବା ଉଚ୍ଚପଦସ୍ଥ କର୍ମଚାରୀ ଯିଏ ଆପଣଙ୍କର, ତାଙ୍କ ସାଙ୍ଗରେ ଆପଣ ମନମାଳିନ୍ୟତା ଦେଖେଇ ଦେଇପାରେ। ଯୋଉ ଭାଇମାନେ ବ୍ୟବସାୟ କରୁଛନ୍ତି, ଏ 2-3 ଦିନ, 3, 4, 5 ଟିକେ ବ୍ୟବସାୟ ମାନ୍ଦା ଦେଖାଦବ ଏବଂ ବ୍ୟବସାୟ କ୍ଷେତ୍ରରେ କିଛି ନା କିଛି ଗୋଟେ ସମସ୍ୟା ଦେଖା ଦବ। କର୍ମ କ୍ଷେତ୍ରରେ ନିଶ୍ଚିତ ଭାବରେ ଯିଏ ଯୋଉ କ୍ଷେତ୍ରରେ ଅଛି, କିଛି ନା କିଛି ଗୋଟେ ସମସ୍ୟା 3 ଦିନ ଭିତରେ କିଛି ଗୋଟେ ସମସ୍ୟା ଦେଖାଦବ। କାହିଁକି ଦେଖନ୍ତୁ, ଏ କଥାଟା ସବୁ ମନକୁ କୁହାଯାଉନି। ଆପଣ ଦେଖନ୍ତୁ, ଶନି ଯାହା ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସେଇ ଅନୁସାରେ ଆମେ ପ୍ରେଡିକ୍ସନ କରୁଛେ। ଚନ୍ଦ୍ର ଦଶମ ରହିଲେ, ଆମେ ଜାଣିଛେ ଚନ୍ଦ୍ର ଯଦି ଶନିଙ୍କ ଉପରେ ନଜର ରହିଲା, ଚନ୍ଦ୍ର ଶନି ଗୋଟେ ଜାଗାରେ ରହିଲା ନଜର, ତ ବିଷ ଯୋଗ କୁହାଯାଏ। ବୁଝିପାରିଲେ କି? ଯେହେତୁ ଚନ୍ଦ୍ର କର୍ମକ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ଅଛି, ଶନି ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ ଏଠି ଗୋଟେ ବିଷ ଯୋଗ ସୃଷ୍ଟି ହେଲା ଭଳିଆ ହେଲା। ତେଣୁ କର୍ମକ୍ଷେତ୍ର ଆମେ ଯେହେତୁ ଗୋଟେ ବିଷୟ, ଆମେ କଣ ଆଦରୁ କଣ ପ୍ରେଡିକ୍ସନ କରିବା ଯେ କର୍ମକ୍ଷେତ୍ର ନିଶ୍ଚିତ ଭାବରେ କିଛି ଗୋଟେ ଦ୍ୱନ୍ଦ୍ୱ ଦେଖା ଦବ। ବୁଝିପାରିଲେ କି? 3, 4, 5, 6, 7କୁ ଚନ୍ଦ୍ର ପଳେଇଲେ ବୃଷ ରାଶି। 6, 7କୁ ଚନ୍ଦ୍ର ବୃଷ ରାଶିରେ ରହିଲେ, କର୍କଟ ରାଶିର ବ୍ୟକ୍ତି ମାନଙ୍କର ଆୟ ଭାବ ରହିଲେ। ହେଲା, ଏ ଯୋଉ 6, 7 2 ଦିନ ଆପଣଙ୍କ ପାଖକୁ ପଇସା ଆସିବ ନିଶ୍ଚିତ ଭାବରେ। ହେଲା, କିନ୍ତୁ କଷ୍ଟରେ ଆସିବ। ସକାଳେ କିଏ କହିଛି ପଇସା ଦଉଛି, ସନ୍ଧ୍ୟାବେଳେ ଯାଇ ଦବ, ଏମିତି ହବ। କାହିଁକି ନା କେତୁ ଦେଖନ୍ତୁ ଏଠି ବସି ନବମ ଦୃଷ୍ଟିରେ ଦେଖିଲା, ବୃହସ୍ପତି ଦେଖିଲା, ଚନ୍ଦ୍ରଙ୍କୁ ବି ଦେଖିଲା। ବୁଝିପାରିଲେ କି? ତେଣୁ ଏଠି ବୃହସ୍ପତି ଚନ୍ଦ୍ର ଦି ଜଣ ମିଶିଲେ ଗଜକେଶରୀ ରାଜଯୋଗ ସୃଷ୍ଟି ହେଲା ଆପଣଙ୍କ ଏକାଦଶ ଭାବରେ। କିନ୍ତୁ କଣ ହଉଛି? କେତୁ ନବମ ଦୃଷ୍ଟି ଦେଖିଲା। କେତୁ ମୁଁ କହିଥିଲି କେତୁ ତିନିଟା ଦୃଷ୍ଟି, 7, 5, 9। କେତୁ ଯୋଉ ଭାବ ରହିବ, ଯୋଉ ରାଶି ରହିବ, ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସାଙ୍ଗେ ସାଙ୍ଗେ ପଞ୍ଚମ ରାଶି ଉପରେ, ସପ୍ତମ ରାଶି ଉପରେ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରିବ। ତେଣୁ ଏଠୁ କେତୁ ବସିକିରି 7, 8, 9 ନବମ ଦୃଷ୍ଟିରେ ଆପଣଙ୍କର ବୃହସ୍ପତି ଚନ୍ଦ୍ରଙ୍କୁ ଦେଖିଲା। ଆପଣ ଟିକେ ଚିନ୍ତିତ ରହିବେ, ମନସ୍ତାପ ଭିତରେ ରହିବେ। ବୁଝିପାରିଲେ କି? ଚିନ୍ତାରେ ରହିବେ ଟିକେ ପଇସା ପାଇଁ, ଅର୍ଥ ପାଇଁ। ଅର୍ଥ ଆପଣଙ୍କୁ ସେଦିନ ଅର୍ଥ ମିଳିବ। ବୁଝିପାରିଲେ କି? 6, 7 2 ଦିନ ଆପଣଙ୍କୁ ପଇସା ମିଳିବ, କଷ୍ଟରେ ମିଳିବ। ଆପଣଙ୍କୁ ସପୋଜ କିଏ ଗୋଟେ ପଇସା କହିଛି, ମୁଁ କହିଲି ସକାଳେ ଦେବା ପାଇଁ ନା, ସେ ସନ୍ଧ୍ୟା କରିବ, ଏମିତି କରିବ। ସେ 2 ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ରହିବ ଆର୍ଥିକ ଦୃଷ୍ଟିକୋଣରୁ। ବୁଝିପାରିଲେ କି? 8, 9 ଚନ୍ଦ୍ର ପଳେଇଲା କୋଉଠି? 8, 9କୁ ଚନ୍ଦ୍ର ମିଥୁନ ରାଶିକି ପଳେଇ ଆସିଲା, ଦ୍ୱାଦଶ ଭାବକୁ ପଳେଇ ଆସିଲା। ମୁଁ କହିଛି କୁଣ୍ଡଳୀରେ ତିନିଟା ଭାବ ସବୁଠାରୁ ହଉଛି ଖରାପ ଭାବ କଣ ନା 6, 8, 12। ଏ ତିନିଟା ଭାବ ଆପଣଙ୍କ ଜାତକରେ ସବୁଠୁ ଖରାପ ଭାବ। ବୁଝିପାରିଲେ କି? ଏ ତିନିଟା ଭାବରୁ ଆମେ ସବୁ ଯାକ ଖରାପ ଜିନିଷ ପ୍ରେଡିକ୍ସନ କରିଥାଏ। ଏଠି ଷଷ୍ଠ ଭାବରୁ ଆମେ ଶତ୍ରୁ କଥା ପ୍ରେଡିକ୍ସନ କରିଥାଏ, ଅଷ୍ଟମ ଭାବରୁ ଆମେ ଆୟୁ କଥା ପ୍ରେଡିକ୍ସନ କରିଥାଏ, ଦ୍ୱାଦଶ ଭାବରୁ ଆମେ ବ୍ୟୟ କଥା ପ୍ରେଡିକ୍ସନ କରିଥାଏ, ଗଣନା କରିଥାଏ। ବୁଝିପାରିଲେ କି? ଯେହେତୁ ଦ୍ୱାଦଶ ଭାବ ରହିଲେ କିଏ ସେ? ଚନ୍ଦ୍ର ଏବଂ ମଙ୍ଗଳ। କୋଉ ଦିନ 10 ଯୋଉ ଆପଣଙ୍କର 8, 9 ମିଥୁନ ରାଶିରେ ରହିଲେ ଏଠି ହବ କଣ ହବ ଆପଣଙ୍କର ନା ଏଠି ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦବ। ପଇସା ପାଇଁ ଆପଣ ଚିନ୍ତିତ ରହିବେ। 8, 9 2 ଦିନ ପଇସା ପାଇଁ ଆପଣ ବହୁତ ବହୁତ ଚିନ୍ତିତ ରହିବେ। ଆପଣ ଅଯଥା ଅର୍ଥ ବ୍ୟୟ ହବ। 8, 9 ଅଯଥା ଅର୍ଥ ଆପଣଙ୍କର ବ୍ୟୟ ହବ। ଆପଣଙ୍କର ଆବଶ୍ୟକ ହଠାତ୍ ଗୋଟେ ଖର୍ଚ୍ଚ ଆସିବ ଯେ ଆପଣ ଖର୍ଚ୍ଚ କରିବା ବାଧ୍ୟ ହେବେ, ପଇସା ଆପଣଙ୍କର ଖର୍ଚ୍ଚ ହବ, ହେଲା, ବ୍ୟୟ ହବ ଏଇ 2 ଦିନ ଆପଣଙ୍କର, ହେଲା। 8, 9 2 ଦିନ ଅର୍ଥ ବ୍ୟୟ ହବ। 10, 11 ଚନ୍ଦ୍ର ପଳେଇ ଆଇଲେ କୋଉଠି? କର୍କଟ ରାଶି, ନିଜ ରାଶିକି ପଳେଇ ଆସିଲେ ଚନ୍ଦ୍ର, ହେଲା। ଜନ୍ମ ରାଶି କି ଏଇଟା ହଉଛି ଜନ୍ମ ରାଶି ପ୍ଲସ ନିଜ ରାଶି। ଆମେ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା ବର୍ଣ୍ଣନା କରୁଛେ, କର୍କଟ ରାଶିର ବ୍ୟକ୍ତିମାନଙ୍କର ପ୍ରେଡିକ୍ସନ କରୁଛେ। ତେଣୁ 1 ନମ୍ବର ଭାବ ଏଇଟା ହେଲା ଜନ୍ମ ରାଶି, ଚନ୍ଦ୍ର ଜନ୍ମ ରାଶି ରହିଲେ, ହେଲା କି? ଯେହେତୁ 1 ନମ୍ବର ଭାବରେ ଜନ୍ମ ରାଶିରେ ରହିଲେ, କିନ୍ତୁ ଦେଖନ୍ତୁ ଏଠି ରାହୁର ଦୃଷ୍ଟି ରହିଲା, ବୁଝିପାରିଲେ କି? 10, 11 ରାହୁ ଏଠି ପଞ୍ଚମ ଦୃଷ୍ଟି କାହାକୁ ଦେଖିଲା? ଚନ୍ଦ୍ରଙ୍କୁ ଦେଖିଲା। 1, 2, 3, 4, 5, ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ଯେହେତୁ ରାହୁର ଦୃଷ୍ଟି ରହିଲା, ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା, ଏଠି କଣ ହବ ନା ଆପଣ ଶରୀର ଅସୁସ୍ଥ ରହିବ, ମୁଣ୍ଡ ବିନ୍ଧା, ଆପଣଙ୍କର ଆଖି ବିନ୍ଧା ଏସବୁ ରହିବ। ମାନସିକ ଚିନ୍ତାରେ ଆପଣ ସେ 2 ଦିନ ରହିବେ, ହେଲା। 10, 11 ବହୁତ ମାନସିକ ଚାପ ରହିବେ, ବୁଝିପାରିଲେ କି? ଏ 2 ଦିନ ମାନସିକ ଅଶାନ୍ତି ଦୁଶ୍ଚିନ୍ତା ଭିତରେ ଆପଣ ରହିବେ 10, 11। 12, 13, 14 ଚନ୍ଦ୍ର ପଳେଇ ଆସିଲେ ସିଂହ ରାଶିକି, ଚନ୍ଦ୍ର ସିଂହ ରାଶିକି ପଳେଇ ଆସିଲେ 12, 13, 14, ହେଲା। ଯେହେତୁ ସିଂହ ରାଶିରେ ଚନ୍ଦ୍ର ରହିଲେ, ଧନ ଭାବ ରହିଲେ, ଆକୁ ଆପଣଙ୍କ ଧନ ଭାବ କୁହାଯାଏ ଦ୍ୱିତୀୟ ଭାବକୁ, ହେଲା। ଏଠି ଧନ ଭାବ ରହିଲେ, ଏଠି ଆପଣ ଚନ୍ଦ୍ର ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। କୋଉ ଦିନ ନା 12, 13, 14। 12, 13, 14ରେ ଦେଖନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ସମୟ। 12, 13, 14 ଆପଣଙ୍କର କାହାର ଦୃଷ୍ଟି ରହିଲା ନାହିଁ, କେବଳ ଶନିର ଦୃଷ୍ଟି ରହିଲା, ରବିଙ୍କର ଦୃଷ୍ଟି ରହିଲା। ଶନିର ଦୃଷ୍ଟି, ରବି ନିଶ୍ଚିତ ଭାବରେ ଶୁଭ ଫଳ ଦେବେ, ଯେହେତୁ ତାଙ୍କ ନିଜ ରାଶି ଏଟା ସିଂହ ରାଶି, ନିଜ ରାଶି, ଶନିଙ୍କର ଶୁଭ ଦୃଷ୍ଟି ରହିବ, କିନ୍ତୁ ଏ ଯୋଉ ରବିଙ୍କର ଶୁଭ ଦୃଷ୍ଟି ରହିବ, କିନ୍ତୁ ଶନିଙ୍କର ଶୁଭ ଦୃଷ୍ଟି ଏ ଭାବ ରହିବ ନାହିଁ, ହେଲା। ଶନିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ଫିର ବି ଆପଣ ଦେଖନ୍ତୁ 12, 13, 14 ଏ 3 ଦିନ ଆପଣଙ୍କର ପଇସା ଆପଣଙ୍କ ହାତକୁ ଅର୍ଥ ଲାଭର ସୁଯୋଗ ଅଛି, ସଂଘର୍ଷରେ ପଇସା ଆସିବ। ଆପଣଙ୍କ ଯାହାଠୁ ପଇସା ପାଇବା କଥା, ଝଗଡାରେ ଆପଣ ଭଲସେ ଦବନି, ଝଗଡାରେ ଆପଣଙ୍କର ପଇସା ସେଦିନ ଆସିବ। ଆପଣ ସେଦିନ ଟିକେ ବାଣୀ କଠୋର ହବ ଆପଣଙ୍କର, ଆପଣ ଟିକେ କ୍ରୋଧୀ ହେବେ। ସେ ଆପଣଙ୍କର 12, 13, 14 ଟିକେ ଚିଡ଼ିଚିଡ଼ା ସ୍ୱଭାବର ହେବେ, ବୁଝିପାରିଲେ କି? ସେଥିପାଇଁ ପରିବାର ଟିକେ ଦ୍ୱନ୍ଦ୍ୱ ଦେଖା ଦବ, ହେଲା। 12, 13, 14। 15, 16କୁ ଚନ୍ଦ୍ର ପଳେଇ ଆସିଲେ କନ୍ୟା ରାଶି। 15, 16କୁ ଚନ୍ଦ୍ର କନ୍ୟା ରାଶିକି ପଳେଇ ଆସିଲେ, ତୃତୀୟ ଭାବକୁ ପଳେଇ ଆସିଲେ। ଆମେ କହି 6, 7, 6, 8, 12 ବ୍ୟତୀତ ଆଉ ଗୋଟେ ଭାବକୁ ଆମେ ଭଲ ଭାବରେ ଗଣନା କରେ ନାହିଁ କି ତୃତୀୟ ଭାବ, କାହିଁକିନା ଏଟା ପରିଶ୍ରମର ଭାବ, ବୁଝିପାରିଲେ? ଚନ୍ଦ୍ର ଆସି ତୃତୀୟ ଭାବ ରହିଲେ, କାହା ସାଙ୍ଗ ରହିଲେ ନା କେତୁ ସାଙ୍ଗରେ ରହିଲେ। ଆପଣ ଦେଖନ୍ତୁ କେତୁ ଅଛି ଚନ୍ଦ୍ର ସାଙ୍ଗରେ ତୃତୀୟ ଭାବରେ, ହେଲା। ଏବଂ ଏପଟେ ରାହୁ ସପ୍ତମ ଦୃଷ୍ଟି କେତୁକୁ ଏ ଯୋଉ ଚନ୍ଦ୍ରଙ୍କୁ ଦେଖିଲା, ଶୁକ୍ର ବୁଧ ଦେଖିଲେ, କିନ୍ତୁ ରାହୁ ବି ଦେଖିଲା। ଯେହେତୁ ଆପଣଙ୍କ ଶୁକ୍ର ମୁଁ କହିଛି 2 ତାରିଖ ଶୁକ୍ର ବକ୍ରି ହେଇଗଲେ, ବୁଝିପାରିଲେ କି? ବୁଧ 15 ମାର୍ଚ୍ଚରେ ମୀନରେ ବକ୍ରି ହେବେ, ହେଲା। ମୁଁ କହିଛି ବୁଧ 15 ମାର୍ଚ୍ଚରେ। ତେଣୁ ଆପଣ ଦେଖନ୍ତୁ କନ୍ୟା ରାଶି 15, 16 ପଳେଇଲେ, ବୁଧ ବକ୍ରି ହେଲେ, ଶୁକ୍ର ବି ବକ୍ରି ରହିଲେ ଏବଂ ରାହୁର ଦୃଷ୍ଟି ରହିଲା। ତେଣୁ 15, 16 2 ଦିନ ଆପଣଙ୍କର କଣ ହବ? ଭାଇ ଭଉଣୀ ମାନଙ୍କ ସାଙ୍ଗରେ ତିକ୍ତତା ଦେଖାଦବ, ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଝଗଡା ହବାର ସମ୍ଭାବନା ଅଛି, ବୁଝିପାରିଲେ କି? ପଇସା ପତ୍ରକୁ ନେଇକିରି କିମ୍ବା କୌଣସି କାରଣ ପାଇଁ ଆପଣ ଭାଇ ଭଉଣୀଙ୍କ ସାଙ୍ଗରେ ଝଗଡା ହବାର ସମ୍ଭାବନା ଅଛି, ହେଲା। ସେଥିପାଇଁ ବି ଆପଣଙ୍କର ମନ ଦୁଃଖ ରହିବ, ମନସ୍ତାପ ଭିତରେ ଆପଣ ରହିବେ 15, 16, ହେଲା। 17, 18, 19 ଚନ୍ଦ୍ର ପଳେଇ ଆସିଲେ ତୁଳା ରାଶି। 17, 18, 19ରେ ଚନ୍ଦ୍ର ତୁଳା ରାଶିକି ପଳେଇ ଆସିଲେ, ହେଲା। ଯେହେତୁ ଏଇଟା ସୁଖ ଶାନ୍ତିର ଭାବ, ଭଲ ଭାବ ରହିଲେ ଚନ୍ଦ୍ର, ଏଠି ଦେଖନ୍ତୁ କାହାର ଦୃଷ୍ଟି ରହିଲା ନାହିଁ, ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ, ନା ରାହୁର ଦୃଷ୍ଟି ରହିଲା, ନା କେତୁର ଦୃଷ୍ଟି, ଶନିର କାହାର ଦୃଷ୍ଟି ଚନ୍ଦ୍ର ଉପରେ ନାହିଁ। ଚନ୍ଦ୍ର ଏଠି ଏକଦମ ସୁରକ୍ଷିତ ରହିଲେ, ହେଲା। 17, 18, 19 ଇଏ 3 ଦିନ ଆପଣଙ୍କ ପାଇଁ ଭଲ ସମୟ ରହିବ। ଚତୁର୍ଥ ଭାବରେ ରହିଲେ ଚନ୍ଦ୍ର, ଆପଣ ମାଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ, ମାଙ୍କର ସ୍ନେହ ମମତା ପାଇବାର ସୁଯୋଗ ଆସିବ। ଆପଣ ଯଦି ବାହାରେ ରହୁଥାନ୍ତି, ହୁଏତ 14, 15, 16, ଏ 17, 18, 19 ଆପଣ କୋଉଠି, 17, 18, 19 ଆପଣ ଘରକୁ ଯାଇପାରନ୍ତି କି ମାଙ୍କ ପାଖକୁ ଯାଇପାରନ୍ତି। ମାଙ୍କ ପାଖରୁ ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ, ସ୍ନେହ ଶ୍ରଦ୍ଧା ମିଳିବ। ମାଙ୍କ ସାଙ୍ଗରେ ସମୟ ବିତେଇବାକୁ ଆପଣଙ୍କୁ ସମୟ ମିଳିବ 17, 18, 19, ବୁଝିପାରିଲେ କି? ଏ 3 ଦିନ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ।
20 21ରେ ଚନ୍ଦ୍ର ପଳେଇ ଆସିଲେ ବିଛା ରାଶି। ଦେଖନ୍ତୁ, ଇଏ ଭାବରେ ପଞ୍ଚମ ଭାବରେ କୋଣ ରହିଲେ, ଆମେ ଜାଣିଛେ କୁଣ୍ଡଳୀରେ ଆପଣଙ୍କର ଛଅଟା ଭାବ ସବୁଠୁ ଭଲ ଭାବ କଣ ନା କେନ୍ଦ୍ର, ତ୍ରିକୋଣ, କେନ୍ଦ୍ର କିଏ ନା 1, 4, 7, 10, ଏ ଚାରୋଟି, 1, 5, 9, ଏ ତିନୋଟି ହେଲା। ଇଏ ହେଲା ତ୍ରିକୋଣ, 1, 5, 9 ହେଲା ତ୍ରିକୋଣ, 1, 4, 7, 10 ହେଲା କେନ୍ଦ୍ର। ତେଣୁ ଏ 3, 2, 5, 1ଟା କମନ ପଳେଇଗଲା, 6 ହେଲା। ତେଣୁ ଏ ଛଅଟା ଭାବ ହେଲା କୁଣ୍ଡଳୀର ସବୁଠୁ ଭଲ ଭାବ, ବୁଝିପାରିଲେ କି? ତେଣୁ ଯେହେତୁ ଚନ୍ଦ୍ର ପଞ୍ଚମ ଭାବ ରହିଲେ, ଭଲ ଭାବରେ ଗୋଟେ ରହିଲେ, କିନ୍ତୁ ଦେଖନ୍ତୁ ଏଠି ରାହୁ ଆପଣଙ୍କର ଦେଖିଲା ପଞ୍ଚମ ଦୃଷ୍ଟିରେ କାହାକୁ ଦେଖିଲା? ରାହୁ ଆପଣ ନବମ ଦୃଷ୍ଟିରେ କାହାକୁ ଦେଖିଲା? ଚନ୍ଦ୍ରଙ୍କୁ ଦେଖିଲା। 7, 8, 9, ରାହୁ ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା। ଯେହେତୁ ରାହୁର ଦୃଷ୍ଟି ହେଲା ଚନ୍ଦ୍ର ଉପରେ, ଆପଣ ପିଲାମାନଙ୍କ ପାଇଁ ଟିକେ ଚିନ୍ତିତ ହେବେ, ପିଲାମାନଙ୍କ କାର୍ଯ୍ୟକଳାପ ପାଇଁ ଟିକେ ଆପଣ ଚିନ୍ତିତ ହେବେ, କିମ୍ବା ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଟିକେ ଚିନ୍ତିତ ରହିବେ, ବୁଝିପାରିଲେ କି? ଆପଣଙ୍କର 20 21, 22 23 ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ଧନୁ ରାଶି ହେଲା। ଦେଖନ୍ତୁ, ଏଠି ବୃହସ୍ପତିଙ୍କ ଦୃଷ୍ଟି ପଞ୍ଚମରେ ଥିଲା, ହେଲା, ସପ୍ତମ ଦୃଷ୍ଟି ବୃହସ୍ପତି ଚନ୍ଦ୍ରଙ୍କୁ ଦେଖୁଛନ୍ତି, ଫିର ବି ରାହୁର ଦୃଷ୍ଟି ରହିଲା। ରାହୁ ଗୋଟେ ପାପ ଗ୍ରହ, ରାହୁର ଦୃଷ୍ଟି ହେଲା, ଶନିର ଦୃଷ୍ଟି ହେଲା, ଶନି 7, 8, 9, ଶନି ଦଶମ ଦୃଷ୍ଟି, ଦି ଦିଟା ପାପ ଗ୍ରହ ଦେଖିଲେ। ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁକିନା ଆପଣ ଟିକେ ଚିନ୍ତିତ ହେବେ, କିମ୍ବା ପିଲାମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ। ଷଷ୍ଠ ଘରେ ରହିଲେ ଚନ୍ଦ୍ର କୋଉ ଦିନ ଧନୁ ରାଶିରେ ନା 22, 23, 24 ଧନୁ ରାଶିରେ ରହିଲେ। ହେଲା, ଧନୁ ରାଶିରେ ରହିଲେ ଆପଣ ଦେଖନ୍ତୁ ଭଲ ରାଶି, ମିତ୍ର ରାଶିରେ ରହିଲେ, କିନ୍ତୁ ରହିଲେ କୋଉ ଭାବରେ? ଷଷ୍ଠ ଭାବରେ ରହିଲେ, 6 ଭାବରେ। ମୁଁ କହିଥିଲି 6, 8, 12, ଏ ତିନିଟା ଭାବ ଭଲ ଭାବ ନୁହଁ। ଷଷ୍ଠ ଭାବ ରହିଲେ, ଶତ୍ରୁ ଭାବ ରହିଲେ, ଋଣ ଭାବ ରହିଲେ। ତେଣୁ ଆପଣଙ୍କର 22, 23, 24 ନିଶ୍ଚିତ ଭାବରେ ଆପଣଙ୍କୁ ଆର୍ଥିକ ସଙ୍କଟ ଦେଖାଦେବ। ଆପଣ କୋଉଠି ଧାର ଉଧାର, ହାତ ଉଧାରି କିମ୍ବା ଲୋନ କରଜ କରିବାର ସମ୍ଭାବନା ଅଛି। ଯୋଉମାନେ ଯୋଉ ବ୍ୟବସାୟୀ ଭାଇମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବି ଲୋନଟା ଭଲ। ଲୋନ ସେମାନଙ୍କୁ ଏ 3 ଦିନ ଭିତରେ ଆପଣଙ୍କର 22, 23, 24 3 ଦିନ ଭିତରେ ଲୋନ ମିଳିଯିବ, ବୁଝିପାରିଲେ? କିନ୍ତୁ ଆପଣ ଦେଖନ୍ତୁ, ଏ 3 ଦିନ ଆପଣ ଶରୀର ଅସୁସ୍ଥ ରହିବ। ଆପଣଙ୍କର 22, 23, 24 ଶରୀର ଅସୁସ୍ଥ ରହିବ, ଥ୍ରୋଟ ଇନଫେକ୍ସନ ହେଇପାରେ, ବୁଝିପାରିଲେ କି? ନାଜାଲ ପ୍ରୋବ୍ଲେମ ଦେଖା ଦେଇପାରେ, ଜ୍ୱର ହେଇପାରେ, ହେଲା କି? ଥଣ୍ଡା ଜ୍ୱରରେ ଆପଣ ପୀଡ଼ିତ ହେଇପାରନ୍ତି 22, 23, 24। ହେଲା, 25, 26 ଚନ୍ଦ୍ର ପଳେଇଲେ ମକର ରାଶି ହେଲା। 25, 26 ଚନ୍ଦ୍ର ମକର ରାଶିରେ ହେଲେ ସପ୍ତମ ଭାବରେ ରହିଲେ। ହେଲା, ଏଠି ଦେଖନ୍ତୁ ବୃହସ୍ପତିଙ୍କ ଦୃଷ୍ଟି ହେଲା 7, 8, 9, ବୃହସ୍ପତି ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, ଆଉ କୌଣସି ଗ୍ରହର ଦୃଷ୍ଟି ରହିଲା ନାହିଁ। ରାହୁର ଦୃଷ୍ଟି ହେଲା, କେତୁର ଦୃଷ୍ଟି କେବଳ ହେଲା 1, 2, 3, 4, 5, କେବଳ କେତୁର ଦୃଷ୍ଟି ହେଲା, ବୃହସ୍ପତିଙ୍କର ଦୃଷ୍ଟି ବି ରହିଲା। ବୃହସ୍ପତି ନବମ ଦୃଷ୍ଟି ଦେଖିଲେ, କିନ୍ତୁ କେତୁ ଏଠି ପଞ୍ଚମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା। କଣ ହବ ନା ଦାମ୍ପତ୍ୟ ଜୀବନରେ ଟିକେ ମାନ ଅଭିମାନ ଦେଖାଦବ। ଏମିତି ତ ଦାମ୍ପତ୍ୟ ଜୀବନରେ କଳହ ପ୍ରାୟତଃ ସମସ୍ତଙ୍କ ଦାମ୍ପତ୍ୟ ଜୀବନରେ କଳହ ଅଛି। ଯୋଉଠି କଳହ ନାହିଁ ସେଠି ସମ୍ପର୍କ କୋଉଠି ଆସିବ, ବୁଝିପାରିଲେ କି? ଦାମ୍ପତ୍ୟ କଳହଟା ଗୋଟେ କମନ ଜିନିଷ, କିନ୍ତୁ ଆମେ ଝଗଡା କାହା ଭିତରେ ନାହିଁ, ଭାଇ ଭାଇ ଭିତରେ ଝଗଡା ହଉଛି, ବାପ ପୁଅ ଭିତରେ ଝଗଡା ହଉଛି, ଭାଇ ଭଉଣୀ ଭିତରେ ଝଗଡା ସମସ୍ତଙ୍କର ଅଛି, ସାଙ୍ଗ ସାଙ୍ଗ ଭିତରେ ଝଗଡା ହଉଛି, କିନ୍ତୁ ଦାମ୍ପତ୍ୟ କଳହରୁ ଲୋକ ଟିକେ ହାଇଲାଇଟ ବେଶୀ କରନ୍ତି, ବୁଝିପାରିଲେ କି? ସମସ୍ତଙ୍କ ଘରେ ଝଗଡା ଅଛି ଭାଇ, ଲକ୍ଷ୍ମୀ ନାରାୟଣଙ୍କର ଝଗଡା ଅଛି, ଶିବ ପାର୍ବତୀଙ୍କର ଝଗଡା ଅଛି, ସେଇଟା ମ୍ୟାଟର ନୁହଁ। କିନ୍ତୁ ଏଇ ଯୋଉ ରହିଲା ଆପଣଙ୍କର 25, 26 2 ଦିନ ଆପଣ ଆବଶ୍ୟକତାରୁ ଅଧିକା ଉଚ୍ଚବାଚ ଟିକେ ହବ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବୁଝିପାରିଲେ କି? 27, 28 ଚନ୍ଦ୍ର ପଳେଇ ଆସିଲେ କୋଉଠି କି? ଆପଣଙ୍କର କୁମ୍ଭ ରାଶି ପଳେଇ ଆସିଲେ। ହେଲା, 27, 28 ସେତେବେଳୁ ଶନି ରବି ପଳେଇ ଯାଇଥିବେ କୋଉଠି କି? ଆପଣଙ୍କର ମୀନ ରାଶି ପଳେଇ ଯାଇଥିବେ, ବୁଝିପାରିଲେ କି? 27, 28 କି କେବଳ ଏଠି ରହିଲେ କିଏ? ଶନି ରହିଲେ। ଚନ୍ଦ୍ରଙ୍କ ସାଙ୍ଗରେ କିଏ ରହିଲେ? ଶନି ରହିଲେ ଅଷ୍ଟମ ଭାବରେ। ଯେହେତୁ ଚନ୍ଦ୍ରଙ୍କ ସାଙ୍ଗରେ ଶନି ରହିଲେ କଣ ହବ ନା ଆପଣ ଟିକେ ଏଇ ଯୋଉ 27, 28 2 ଦିନ ଟିକେ ସତର୍କତା ଅବଲମ୍ବନ କରିବେ, ଟିକେ ସତର୍କତାର ସହିତ ଚାଲିବେ। କାହିଁକି ନା ମୁଁ କହିଛି 6, 8, 12 ଏ ତିନିଟା ଭାବ ହଉଛି ସେନ୍ସିଟିଭ ଜାଗା, ଅଷ୍ଟମ ଭାବଟା ହଉଛି ଆୟୁର ଭାବ। ଟିକେ ଏଇ ଯୋଉ ଆପଣଙ୍କର 27, 28 2 ଦିନ ସତର୍କତାର ସହିତ ଚାଲିବେ। ଆପଣ ବାଥରୁମରେ ଆସୁଛନ୍ତି, ପାଦ ଗୋଡ ଖସିଯିବ, ଆପଣ ପଡିଯିବେ, ହେଲା, କିମ୍ବା ଆପଣଙ୍କର ଅଣ୍ଟା, ଆଣ୍ଠୁ, ଗଣ୍ଠି ଏସବୁ ବହୁତ ଯନ୍ତ୍ରଣା ଦବ। ଆପଣ ଜ୍ୱରରେ ଯାହାକୁ ଯୋଉ ଫିଭର ହବ ଆପଣଙ୍କୁ, ଥଣ୍ଡା ଜ୍ୱର କିମ୍ବା ଭାଇରାଲ ଇନଫେକ୍ସନ, ଏମିତି ଜ୍ୱରରେ ଆପଣ ପୀଡ଼ିତ ହେବେ। 27, 28 2 ଦିନ ଆପଣ ଜ୍ୱରରେ ପୀଡ଼ିତ ହେବେ। ଶାରୀରିକ ଯୋଉ ଶରୀପୀଡ଼ା ଯାହାକୁ କୁହନ୍ତି, ଶାରୀରିକ ସମସ୍ୟା ଦେଖାଦବ, ବିନ୍ଧା ଶରୀର ବିନ୍ଧା ଚିଟିକା କରିବ, ଏଇସବୁ ସମସ୍ୟା ଦେଖାଦବ 27, 28, ବୁଝିପାରିଲେ କି?
29 30 କି ଚନ୍ଦ୍ର ପୁଣି ପଳେଇ ଆଇଲେ କୋଉଠିକି? ମୀନ ରାଶିକି। 29 30 ଚନ୍ଦ୍ର ପଳେଇ ଆସିଲେ ମୀନ ରାଶିକି। ସେତେବେଳେ ଶନି ପଳେଇ ଯାଇଥିବେ କୋଉଠିକି? ଆପଣଙ୍କର ମୀନ ରାଶିକି ପଳେଇ ଯାଇଥିବେ। ଦେଖନ୍ତୁ, ଗୋଟିଏ ରାଶିରେ କେତୋଟି ଗ୍ରହ ରହିଲେ? ଚନ୍ଦ୍ର ରହିଲେ, ଶୁକ୍ର ରହିଲେ, ବୁଧ ରହିଲେ, ରାହୁ ରହିଲେ, ରବି ରହିଲେ, ଶନି ରହିଲେ, ପୁଣି କେତୁର ଦୃଷ୍ଟି ରହିଲେ। ହେଲା, ତେଣୁ 29 30ଟା ଆପଣଙ୍କର ଜମା ଭଲ ସମୟ ନୁହଁ। 29 30 ଆପଣ ସତର୍କତାର ସହିତ ଚାଲିବେ। କାହିଁକି ନା ବାପାଙ୍କ ସାଙ୍ଗରେ ଆପଣଙ୍କ ଉଚ୍ଚବାଚ ହବାର ସମ୍ଭାବନା ଅଛି କିମ୍ବା ବାପାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ଦେଖନ୍ତୁ, ଆମେ ଜାଣିଛନ୍ତି ବୁଧ ବକ୍ରି ରହିଲେ, ଶୁକ୍ର ଉଚ୍ଚାରେ ରହିଲେ, ଶୁକ୍ର ବକ୍ରି ରହିଲେ, ରବି ରହିଲେ, ଶନି ରହିଲା, ରାହୁ ରହିଲା, କେତୁର ଦୃଷ୍ଟି ବି ରହିଲା। ହେଲା, ବୁଧ ବକ୍ରି ରହିଲେ ବୁଧ ଶୁଭ ଫଳ ଦେବେ ନାହିଁ। ଶୁକ୍ର ଉଚ୍ଚାରେ ଥିଲେ ବକ୍ରି ରହିଲେ ଶୁକ୍ର ଏଠି ନ୍ୟୁଟ୍ରାଲ ରହିବେ, ନା ଅଶୁଭ ଫଳ ଦେବେ ନା ଶୁଭ ଫଳ ଦେବେ। ରବି ଚନ୍ଦ୍ରଙ୍କର ମିତ୍ର ହେଲେ ରବି ଏଠି ଶୁଭ ଫଳ ଦେଇ ପାରନ୍ତି, କିନ୍ତୁ ଶନି ଦେବେ ନାହିଁ, ରାହୁ ଦେବେ ନାହିଁ, ବୁଧ ଦେବେ ନାହିଁ। ବୁଝିପାରିଲେ କି? ନବମ ଭାବରେ ରବି ଶନି ଦୁଇ ଜଣ ଜାଗାରେ ସଂଘର୍ଷ ଯୋଗ ସୃଷ୍ଟି ହବ। ତେଣୁ 29 30 ଆପଣଙ୍କ ପାଇଁ, 27, 28, 29, 30 ଜମା ଭଲ ଶୂନ। ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣ ଚିନ୍ତିତ ହେଇପାରନ୍ତି। ବାପାଙ୍କ ସାଙ୍ଗରେ ଆପଣ ଉଚ୍ଚବାଚ ହେଇପାରେ, ଝଗଡା ହେଇପାରେ, ବାପାଙ୍କ ପାଇଁ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କ ସୃଷ୍ଟି ହବ। ଯୋଉ 27, 28, 29, 30 ଆପଣଙ୍କର କୌଣସି କାମ ଶୁଭ ହବ ନାହିଁ, ଆପଣଙ୍କର କୌଣସି କାମ ସଫଳ ହବ ନାହିଁ। ଆପଣ ଯୋଉ କାମ କରିବାକୁ ଚାହୁଁଛନ୍ତି, ଏଇ ଯୋଉ 27, 28, 29, 4 ଦିନ ଆପଣଙ୍କ ପାଇଁ ଜମା ଭଲ ସମୟ ନାହିଁ। ଟିକେ ସତର୍କତା ଅବଲମ୍ବନ କରିବେ, ସବୁବେଳ ପାଇଁ ମୌନ ରହିବାକୁ ଚେଷ୍ଟା କରିବେ। ହେଲା, ଏ 4 ଦିନ। ତାପରେ 31 ତାରିଖ ଚନ୍ଦ୍ର ପଳେଇ ଆଇଲେ କୋଉଠିକି? ଆପଣଙ୍କର ପୁଣି ମେଷ ରାଶିକି ପଳେଇ ଆସିଲେ, କର୍ମ ଭାବକୁ ପଳେଇ ଆସିଲେ। ମୁଁ କହିଛି ଶନି ଏଠି ଆପଣଙ୍କର ଶନି ତୃତୀୟ ଦୃଷ୍ଟିରେ ଦେଖୁଥିଲେ, ଶନି ଏଠି ରହି ତୃତୀୟ ଦୃଷ୍ଟିରେ ଆପଣଙ୍କର କର୍ମ ଭାବ ଦେଖୁଥିଲେ, କିନ୍ତୁ ଶନି ପଳେଇ ଆସିଲେ ଏଠି କୋଉଠିକି? ଆପଣଙ୍କର ଭାଗ୍ୟ ଭାବକୁ ପଳେଇ ଆସିଲେ। ମୁଁ କହିଛି ଶନି ଗୋଟେ ଏମିତି ଗ୍ରହ, ଶନି ଏକା ଯୋଉ ଘରେ ବସିବ ଏକା ତ ତିନିଟା ରାଶିକି ତିନିଟା ଭାବକୁ କଭର କରିବ। ହେଲା, 29 ତାରିଖ ଠାରୁ ମେଷ ରାଶିକି ଶନି 7.5 ଆରମ୍ଭ ହେଲା। ମୁଁ ଆପଣଙ୍କୁ ମେଷ ରାଶିର ବ୍ୟକ୍ତିମାନେ ଶନି 7.5 ଉପରେ ଗୋଟେ ଏପିସୋଡ କରିବି, ଆପଣ ଦେଖିବେ। ବୁଝିପାରିଲେ କି? ତେଣୁ ଶନି କଭର କରେ ଆପଣଙ୍କର ଏକାଥରେ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କଲା। ବୁଝିପାରିଲେ କି? ତେଣୁ 30 31 ତାରିଖ ବି ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ସମସ୍ୟା ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ କିଛି ନା କିଛି ଗୋଟେ ସମସ୍ୟା ଉପୁଜିବାର ସମ୍ଭାବନା ଅଛି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ କର୍କଟ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା ଆଲୋଚନା କରିବା। ମାର୍ଚ୍ଚ ମାସଟା ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।